ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha। ତ ମୁଁ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ବହୁତ ସାରା ଜିନିଷ ଅଛି। ତ ମୋ ସହ ଝଗଡ଼ା କରିକି ମୋତେ କେମିତି ଘରୁ ବାହାର କରିଦେଉଛନ୍ତି। ତ ପ୍ଲିଜ୍ ଭିଡ଼ିଓଟି ଯଦି ଫୁଲ୍ ୱାଚ୍ କରିବେ ତ ନିହାତି ଦେଖିବେ। ଆମ ମା ଆଜି ଯାଇକି ଆମେ ବାହାରେ ରହିଲୁ, ବାହାରେ ଶୋଇଲୁ ଆଜି। ତ ଯଦି ଫୁଲ୍ ୱାଚ୍ କରେ ତ ନିହାତି ଦେଖିବେ, ଯଦି କିଛି ସ୍କିପ୍ କରେ ତ କିଛି ନା କିଛି ମିସ୍ କରିବେ। ତ ତା ପୂର୍ବରୁ ଚ୍ୟାନେଲରେ କେହି ନୂଆ ଅଛି ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ଏଠି ଆପଣମାନେ ଭାବୁଥିବେ ମୁଁ ଏମିତି କ'ଣ ପଡ଼ିଛି। ଆକ୍ଚୁଆଲି କାଲି ମୋର ଉପାସ ଥିଲା, ତ ସକାଳ ଏଇଟା ଆସିକି 9:30 ଟାଇମ୍ ହେଇଗଲାଣି। ତ ଏପର୍ଯ୍ୟନ୍ତ ମୁଁ କିଛି ବି ହେଲେ ଖାଇନି କି ବ୍ରସ୍ କରିନି। ମୋତେ ହାଲିଆ ଲାଗିଲା, ମୁଁ ଏମିତି ଆସିକି ଖଟ ଉପରେ, ଆମର ମାନେ ବାରଣ୍ଡାରେ ଯେଉଁ ଗୋଟେ ଖଟ ପଡ଼ିଛି, ସେଇ ଖଟ ଉପରେ ଏମିତି ଆସିକି ଗଡ଼ୁଛି, ମାନେ ବଳ ବି ପାଉନି ଉଠିବାକୁ। ତ ପ୍ଲିଜ୍ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ଖାଇବାକୁ ହେଇଛି ଭାତ, ଉଷୁନା ଭାତ, ଘାଣ୍ଟ ତରକାରୀ, ମାନେ ସବୁ ପରିବା ପଡ଼ିକି ହେଇଛି, ବେସର ତରକାରୀ, ଏଇଟା ହେଉଛି ପିଠଉ ଆଉ ଆମ୍ବ, ଆଉ ଇଏ ଆଳୁ ସିଝା ମୋ ଝିଅ ପାଇଁ।
ତୁ ଖାଇବୁ ହେଲା।
ଆଉ କୋଉଟା ଖାଇବୁ ଲୋ?
ତୁ ଖାଇବୁ ତ ଲୋକ ଆସୁଛି ତୋ ଆଉ ସେ ଯାଇ ଆଣିଛି।
ତୁ ଖାଇବୁ ଆଳୁ ସିଝା ଆସେ।
ନା, ମୁଁ ଖାଇବିନି।
ତମେ କିଏ ନ ଖାଇଲେ ନାଇଁ, ପାଟି କରନି, ମୁଁ ମୋର ଖାଇଦେଲି ଆଗ, ମୋ ପେଟ କ'ଣ ହେଲାଣି। ମୋ ମୋବାଇଲ ଭାଙ୍ଗିଯିବାରୁ ଛାଡ଼ ଛାଡ଼, ଗୋଡ଼ ମାରୁଛୁ କ'ଣ କିଲୋ ମୋ ଝିଅକୁ ବାଡ଼େଇବି। ରହ, ଏଠି କ'ଣ ହଉଛ? ସଜ ରହିବ ନା ଏ ଆମର ଜେଡି ମୋ ପାଖରେ ସବୁ। ଭଗବାନ, ମାରିଦେବେ। ମୁଁ ଯାଉଛି ଏଠି ଜେଡି, ମୋ ପାଖକୁ ଯିଏ ଯିବ ବାଡ଼େଇବି ଏକାଥରେ, କହୁଛି ସତ କଥା। ରହ ଟିକେ, କଣ ହଉଛ?
ତୁ ଆସୁନା।
ନା, ଟିକେ ଯାଉନୁ। ତୁ ଆସୁନୁ ଏଠି। ପେଲା ଯେ ମୁଣ୍ଡ ବାଡ଼େଇଗଲା। ଯାଅ ଏଠି ମୋ ପାଖରେ ସେ କିଛି କରିବନି, ମୁଁ ଦେଖିଛି କ'ଣ କରିବ ନା। ଆଣ୍ଟି ଲାଗି
ଲାଗିବି ତାର ଯୋଉ କହୁଥିଲା, ସେ କଣ କହୁଛି? ସେ କଣ କହୁଛି ଏଇଟା? ସେ କଣ କହୁଛି ଏଇଟା?
ବ୍ୟାକ୍ ବ୍ୟାକ୍ ଏ ନା ମାମା ଲଗା।
ଆମ
ଲଗା, ମୁଁ ସେ ଡରିବ ନହେଲେ।
ଆଉ
ନାଟି ସିଆଡ଼େ ଯା। ମୁଁ ଯାଉଛି ସିଆଡ଼େ ପଳେଇ ମୋ ପଛ ପାଖକୁ ଯା, ମୋ ପାଖକୁ ଯିବୁନି ଟିକେ?
ଯିବୁନି ତ କି? ହଁ।
ମୋ ଝିଅର ମୋ ଝିଅର ମୋର।
ତୋ ଝିଅ ତୋ ଝିଅ କୁଆଡ଼େ ପକେଇବୁ? କହିଲେ ମୁଁ ଯିବି, ତୁ ଯିବୁ ମାନେ ତୁ ଯା।
ମୋ ସାଙ୍ଗରେ ମୋ ଝିଅ ଫ୍ରି, ବାଇ ୱାନ୍ ଗେଟ୍।
ବାଇ ୱାନ୍ ଗେଟ୍ ୱାନ୍ କାଇଁ? ସେ ବାଇ ୱାନ୍ ଗେଟ୍ ୱାନ୍।
ଏ ଭଗବାନ, ନାଟି ରହ, ପିଲା ଲୋକ ରହ ପରା।
ଠିକ ଅଛି।
ଆଉ କଣ? ତାକୁ ବାଡ଼ା, ତାକୁ ତଳେ ଝିଅ ଖଟ ତଳେ। ଘଷେ, ଗୋଡ଼ ଘଷେ, ଗୋଡ଼ ଘଷେ, ଗୋଡ଼।
ମାମା, ତୁ ଚେଷ୍ଟା କର।
ଆଉ ନାଇଁ, ଗୋଡ଼ ଘଷିଲୁ ଯାବେ।
ଝିଅ କି ଭଗବାନ, ମତେ କଣ ହଉଛ?
ମାମା, ତୁ ନେଇ ମରିଗଲା।
ଚିଟି ଚିଟି।
ମାମା, ଏମିତି କରିଦେଲା ହାତ ମରିଗଲା।
କେମିତି ଦେଖି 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 ଦେଖି।
ଆଜିଠୁ ତମର ଆମର ଘିଅ କଟିଗଲା।
ରୁଚି କଲାଣି।
ତମେ ସେପଟେ, ଆମେ ଏପଟେ ଭିନେ ଆଜିଠୁ।
5 ଟଙ୍କିଆ।
ସେଦିନ ଯୋଉ ଉଠା ଚୁଲି ରୋଷେଇ କରାଯାଉଥିଲା, ଟିକେ ତାକୁ କହିଲା, ମୁଁ କହିଲି ବୋଉ ଆମକୁ ଭିନେ କରିଦେଇଛି।
ଲାଗିବିନି ତ, ଲାଗିବିନି ତ? ର ଚୁଟେ ବାହାରିଲାନି ଚୁଟା।
ନାଣ୍ଡି ଭଲ ଗତି ଅଛି, ଲାଗିନି ପଳା।
ବ୍ୟାଗଟା କିଣଟା।
ତା କଖାରୁ ଝିଅ କଣ ହେଲା? ନାଇଁ, ଆମେ ଲୁଚେଇନୁ।
ଖାଇବା କୋଉଠି ଅଛି କହିବି?
ଆଁ?
କହିବି।
ସବରେ।
ବଳରେ।
ସବରେ ଆମେ ଏଇ
କେତେ ଜୋର ତା ପାଟି ମାରୁଛି, କେତେ ଜୋର ତା ପାଟି ମାରୁଛି କିଲୋ ମୋ ପିଲାର, ମୋ ପିଲାର।
ବେଶୀ ଫୁଲି ଯାଉଛି।
ଖାଲି ମୋ ପିଲା କିଛି କିଛି କରୁଛନ୍ତି। ତା ହାତଟା ତ ଯୋଉ ଛୋଟିଆ ଛୋଟିଆ ହାଡୁଆ ହାଡୁଆ ହାତ କଣ ନା ବାଡ଼ି ଆଣିଲୁ, ବାଡ଼ି ଆଣିଲୁ।
ମମି, ମୋ ବ୍ୟାଗରେ ଲାଗୁଛି।
ବେତ ବେତ ଆଣିଲେ।
ଲାଗୁଛି ଖାଲି।
ହଁ ଓ।
କିଏ କଥା ସେଇ
ଏ ବାପା ମା।
ବାଜିଯିବ, ଛାଡ଼, ଥୋଇଦେ।
ଦେ ମତେ ଦେ, ମତେ ଦେ, ମତେ ଦେ, ମତେ ଦେ।
ଏଠି ତ ମୋବାଇଲ ଏଇଠି।
ଏତେ ତ ଦେବି ଚାଞ୍ଛିକି, ଆଞ୍ଛିକି ଦେବି ଚାଞ୍ଛିକି।
ନା ନା ନା। ଚାଲିଛି ବୋଧେ ବାଡେଇବୁ କହିଲୁ।
ତମ ଲାଇଟ୍ ଲିଭେଇ ଦଉଛି, ତମେ ଗରମ ହଁ ଔଷଧ ଦେଖୁନ ବାବା, ଔଷଧ ଦେଖୁନ।
ଚାଲ ଆମେ ପଳେଇବା, ଚାଲ ଆମେ ପଳେଇବା, ଆମେ ପଳେଇବା। ଆମ ପଛେ ପଛେ ଯିଏ ଯିବ। ଏ ବୋଉ, କବାଟ ଖୋଲେ। ଆଲୋ, କବାଟ ଖୋଲୁନୁ। ମାମା ତ ହସିନି, ତୁ ପାରିବୁନି ତା ଗଲା ସେ ଗଲା, ମତେ କହିଲୁ ଗଲା। ଏ ଝିଅ ସଫା, ଆମେ ଏଇଠି ଆମେ ପିଣ୍ଡାରେ ଆଜି ଶୋଇବା, ଆମେ ଯିବାନି ଘରକୁ ଆଜି, ହେଲା?
ଆଉ ଇଆଡ଼େ।
ଯା ସଫା ନୁହଁ। ଆମେ ଆମ ପାଖକୁ ଯିଏ ଆସିବ ତାର ତାଙ୍କର ମୋର କଥା ହେବା, ଆମେ ତମ ସାଙ୍ଗରେ କଥା ହବୁନି ଆଜି।
ନା, ସେ ଗରମରେ ଶୋ ଆସ ଘର
ଆମେ ଏଠି ଫ୍ୟାନ୍ ଲଗେଇ ଶୋଇବୁନି କି ଏଇ ଘରେ, ଏଇ ଛୋଟ ଘରଟାରେ? ହେଲେ ମୋ ଲୁଗା କଣ ଗଲା ତାକୁ? ଇଏ ବୋଉ, ଆଲୋ ଆଲୋ
ମୁଁ ପଢିଥିଲା ମସଲା
ଆଲୋ, ତାକୁ ବାଡ଼ଉଛି।
ମୁଁ କଣ ତାକୁ ଶୁଖେଇକି ଆଇଲି।
ମତେ କବାଟ ଦେଇକି ଭିତରେ ଆଉଛି ଦେଖୁନୁ।
ହଁ, ଆଉ କଣ କରିବ?
ମୁଁ ତ କଖାରୁ ଗାଇ
କଖାରୁ ଥାଉ, ଥବ।
ନାଲି କଖାରୁ।
ଝିଅ, କଖାରୁ ଗାଇ ବୋଲା କଖାରୁ ଦେଖେ, ମୋ ଗୁଡୁ ନେଇ କୋଉଠି ଥୋଇଛି।
ଏଠି ଦେଖିବା କଥା।
ବୋଉ, ଦେଖୁନୁ, ମୋ ଝିଅକୁ ନେଇ କୋଉଠି ଥୋଇଛି କଖାରୁ, ଦେଖୁନୁ।
ଜାଣି ରଜ ପାଟି କରେ।
ଆଣେ ଆଣେ ଝିଅ, ନାଲି ଆଣେ
ଆରେ ଏ ବାବା ପାଟି କରେ, ଆଣେ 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 ବାବା ପାଟି କରେ।
ଖ
ଆଣେ।
ପର୍ବତ ହନୁମାନ।
କପାଳ ଫାଟିଯିବ, ଫାଟିଯିବ।
ଏଇଠି
ଖସାଇଲୁ।
ଏଇଟା ମୋ ଝିଅ କରିଦେଇଛି।
ରହବେ।
ଏଇଟା କାର? ଆମର
ହଁ, ମୁଁ ଶୁଖେଇଥିଲି ଯୋଉ ଓଦା ହେଇଥିଲା।
କନ୍ଦେଇ ଶୁଖିଗଲା ନା ଶୁଖିଗଲା।
ହେଲେ ଯାଅ, ଦେ ଦେ, ଛାଡ।
ବୋଉ, ବୋଉ ନା, ମାନେ
ଫାଟିଯିବ ଆଜି ସଦା ଥର ମଣିଷ କେତେ।
ମାନେ ଫେସ୍ ନା ସେଠି ଆମର ଯୋଉ ଲାଗିଛି ହନୁମାନ, ଭଗବାନ।
ମାଛ ଭାଜି।
ଆବେ ବୁମର ଖାଇକି ପକଉଛି ଚାରିଆଡ଼େ ମୋ ଗୋଡ଼।
ଲାଗିଲା ଲାଗିଲା।
ନା ବାବା ପାଟି କରିବେ। ଆଉ ଯଦି ବାବାଙ୍କ ନାଇଁ, ମୁଁ ଏଇ ଭ୍ଲଗଟା ପକେଇବି
ନହେଲେ ଯାଅ, ଯାଉ ଯାଉ ସେ କହିବ।
ଆରେ ଆରେ ଆରେ, ଘରେ ଘୁମ ଲାଗିଲା,
ନା, ମୁଁ ଯଦି ଭ୍ଲଗ ପକେଇବି ଆଉ ଯଦି ବାବାଙ୍କ କାନରେ ପଡ଼ିବେ, ଦବ ଏକାଥରେ ଛେଦ କରିଦେବି ସିଧା।
ଘୁମ ଲାଗିଲା।
ଯା ଘରକୁ ଭଲ ଲାଗିବ।
ଶୋଉନାହାନ୍ତି କି କିଛି ନା।
ଥିଲା ବେଳେ ତ ଏକାଥରେ ପାଟି ଶୁଣା ଯାଉନି, ଆଉ ନଥିଲା ବେଳେ ଘର ଦ୍ୱାର ଦାଣ୍ଡ କମ୍ପଉଛନ୍ତି। ଝିଅ, ଏଇଟା କଖାରୁଟା ଆଣେ ହେରି।
ଆନ ଘର।
ହଁ, ନାଇଁ, ଶୁଖୁଥିବ ଖରା।
ମୋ ଝିଅ ସପ ଟେକିକି ଆଣିଲା ମୋ ଝିଅର ଅନାଲୋ, ମରଟା କନା କଣ କଲାଣି।
ଏଇ।
ମୁଁ ନାଇଟ୍ ଶୁଖିଯିବ ଜାଣି ଟିକେ ନ ହସଟା କଲୁ ତ।
ସେଟା ହସନି, ଆଜି ହସନି। ମୁଁ ଯାଇ ଶୋଇବି ଭିତରେ।
ଆଉ ଔଷଧ ଅଛି, ଖାଇଦେଉନୁ।
ମୁଁ ମୋର ଶୋଇଲେ ବି ଯିଏ ଆମ ପାଖକୁ ଆସିବେ ବାଡ଼େଇବି ତାକୁ।